ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଦର୍ଶକ ବନ୍ଧୁ, ଆଜି ହେଉଛି 22 ମାର୍ଚ୍ଚ 2026। ତେବେ ଆଜି ଦିନର ଆପଣମାନଙ୍କୁ 10ଟି ବଡ଼ ଖବର, ମୁଖ୍ୟ ଖବର ଏବଂ ତା ସହିତ କିଛିଟା ଖୁସି ଖବର ଜଣେଇବି। ଦେଖନ୍ତୁ, ଯେଉଁ ଖବର ଓଡ଼ିଶା ସରକାର, କେନ୍ଦ୍ର ସରକାର ଏବଂ ବିଭିନ୍ନ ରାଜ୍ୟ ସରକାରଙ୍କ ତରଫରୁ ଯାହା ବି ଲାଟେଷ୍ଟ ଟପ୍ ନ୍ୟୁଜେସ୍ ଆସିଛି, ଆଜି ଆପଣମାନଙ୍କୁ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆଜିର ଏଇ ଅପଡ଼େଟ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। କାହିଁକିନା ଆପଣମାନଙ୍କୁ କହି ରଖୁଛି, ଏଥିରେ ଗ୍ୟାସ୍ଠୁ ଆରମ୍ଭ କରିକି କର୍ମଚାରୀଙ୍କର ଇପିଏଫ୍କୁ ନେଇକି, ପେନସନ୍କୁ ନେଇକି ବଡ଼ ବଡ଼ ଅପଡ଼େଟ୍ ଅଛି ବା କ'ଣ ସରକାର ସବୁ ନୂଆ ନିୟମ ଲାଗୁ କରିଛନ୍ତି, ଆପଣମାନଙ୍କୁ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆଜି କହିବି। ସମସ୍ତେ ଧ୍ୟାନର ସହିତ 5ରୁ 10 ମିନିଟ୍ ଦେଇକି ଦେଖିପାରିବେ। ତ ବର୍ତ୍ତମାନ ପାଇଁ ପ୍ରଥମ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ଏଲ୍ପିଜି ଯୋଗାଣରେ ବଡ଼ ନିଷ୍ପତ୍ତି। ଏ ନିଷ୍ପତ୍ତିଟି କ'ଣ, ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, କେନ୍ଦ୍ର ସରକାର ଏଲ୍ପିଜିକୁ ନେଇକି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଶନିବାର ଦିନ ସରକାର କହିଛନ୍ତି ଯେ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ବା ୟୁଟିକୁ ବାଣିଜ୍ୟିକ ଏଲ୍ପିଜିର ଆଉ ଏକ 20% ଆବଣ୍ଟନକୁ ଅନୁମତି ଦିଆଯାଇଛି, ଯାହା ମୋଟ ଆବଣ୍ଟନକୁ 50%କୁ ନେଇଯିବ। ତେବେ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ ଏକ ବିବୃତ୍ତିରେ କହିଛନ୍ତି ଯେ ରେଷ୍ଟୁରାଣ୍ଟ, ଢାବା, ହୋଟେଲ, ଶିଳ୍ପ କ୍ୟାଣ୍ଟିନ୍, ଖାଦ୍ୟ ପ୍ରକ୍ରିୟାକରଣ ବା ଡାଏରୀ ଖାଦ୍ୟ ପାଇଁ ରାଜ୍ୟ ସରକାର କିମ୍ବା ସ୍ଥାନୀୟ ସଂସ୍ଥା ଦ୍ୱାରା ପରିଚାଳିତ ସବସିଡ଼ିଯୁକ୍ତ କ୍ୟାଣ୍ଟିନ୍ ଏବଂ ଆଉଟଲେଟ୍, ରୋଷେଇ ଘର, ପ୍ରବାସୀ ଶ୍ରମିକମାନଙ୍କ ପାଇଁ 5 କିଲୋଗ୍ରାମ ଏଫ୍ଟିଏଲ୍ ବା ଆମେ ଯାହାକୁ କହୁଛେ ମୁକ୍ତ ବାଣିଜ୍ୟ ଏଲ୍ପିଜି ଭଳି କ୍ଷେତ୍ରଗୁଡ଼ିକୁ ପ୍ରାଥମିକତା ଦେଇ ଏହି ଅତିରିକ୍ତ 20% ଆବଣ୍ଟନ ଦିଆଯିବ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, କମିଲା ସୁନା ଦର। ଯୁଦ୍ଧ ଭିତରେ ଖସିଗଲା ସୁନା ଦର। 1983 ପରଠାରୁ ସୁନାର ମୂଲ୍ୟ ସବୁଠାରୁ ବଡ଼ ସାପ୍ତାହିକ ହ୍ରାସ ହୋଇଛି। ଭୁବନେଶ୍ୱର ବିଭିନ୍ନ ଦୋକାନରେ ଗ୍ରାହକଙ୍କ ଭିଡ଼ ଲାଗିଛି। ସୁନା ଶସ୍ତା ହୋଇଥିବାରୁ ରାଜଧାନୀବାସୀ ନିଜ ମନ ପସନ୍ଦର ଗହଣା କିଣି ନେଉଛନ୍ତି। ତେବେ ଶୁକ୍ରବାର ଦିନ 10%ରୁ ଅଧିକ ଖସି $4500 ତଳକୁ ଆସିଛି। ମାର୍ଚ୍ଚ 1ରୁ ସୁନା ଦର 1,58,056 ଟଙ୍କା ଥିଲା। ଆଜି ଦର ରହିଛି 1,33,800 ଟଙ୍କା। ଅର୍ଥାତ୍ 21 ଦିନ ମଧ୍ୟରେ ସୁନା ଦର 10 ଗ୍ରାମ ପିଛା 24,760 ଟଙ୍କା କମିଛି। ସେହିପରି ଗୋଟିଏ ଗ୍ରାମ ପିଛା 2476 ଟଙ୍କା କମିଛି। ଗତ 3 ଦିନ ମଧ୍ୟରେ ଦେଖିଲେ 10 ଗ୍ରାମ ପିଛା 12,000 ଟଙ୍କା କମିଛି। ରୂପା ଦର ସେହିପରି ଗୋଟିଏ ମାସରେ କେଜି ପିଛା ଲକ୍ଷେ ଟଙ୍କା କମିଥିବା ବେଳେ ସପ୍ତାହରେ 50,000 ଟଙ୍କା କମିଛି ବୋଲି ନିଷ୍ପତ୍ତି ମାନେ ଘୋଷଣା କରାଯାଇଛି। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ରାଜ୍ୟବାସୀମାନଙ୍କ ପାଇଁ। 2 ଦିନ ପରେ ବଢ଼ିବ ଖରା ଏବଂ ତାତି। ରାଜ୍ୟରେ ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷାର ପ୍ରଭାବ ଜାରି ରହିଛି। ଗତକାଲି ଝାରସୁଗୁଡ଼ା, ମୟୂରଭଞ୍ଜ ଏବଂ ସୁନ୍ଦରଗଡ଼ ଜିଲ୍ଲାର କିଛି କିଛି ଅଞ୍ଚଳରେ ପ୍ରବଳ ବର୍ଷା ରେକର୍ଡ଼ ହୋଇଛି। ଏଥିସହିତ ରାଜ୍ୟର କିଛି କିଛି ସ୍ଥାନର ସର୍ବୋଚ୍ଚ ଦିନ ତାପମାତ୍ରା 4 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସିଛି। ଆଜି ରାଜ୍ୟର ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ମୟୂରଭଞ୍ଜ, କେଉଁଝରରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ଅନୁମାନ କରାଯାଇଛି। ଏଣୁ ଏହି ଦୁଇ ଜିଲ୍ଲା ପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ସକାଳୁଆ ସ୍କୁଲକୁ ନେଇକି ରାଜ୍ୟ ସରକାରଙ୍କର ବଡ଼ ଘୋଷଣା। ଖୁବ୍ ଶୀଘ୍ର ସକାଳୁଆ ହେବ ସ୍କୁଲ। ତେବେ ରାଜ୍ୟରେ ତାପମାତ୍ରା ସହିତ ଖରାର ପ୍ରକୋପ ଅଧିକ ରହୁଛି। ମାର୍ଚ୍ଚରେ ବିଭିନ୍ନ ସ୍ଥାନରେ ଅସହ୍ୟ ଗରମ ଅନୁଭବ ହେଉଛି।
ତେଣୁ ଏମିତିକି କିଛି ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଛୁଇଁଲାଣି। ଏଥିପାଇଁ ସରକାର ସକାଳୁଆ ସ୍କୁଲ ପାଇଁ ଚିନ୍ତା କରୁଛନ୍ତି ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଶନିବାର ଦିନ ଗଣମାଧ୍ୟମକୁ ସୂଚନା ଦେଇକି ଘୋଷଣା କରିଛନ୍ତି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, 2 ବର୍ଷିଆ ବିଏଡ଼୍, ବିଏଚ୍ଏଡ଼୍ ଏବଂ ଏମ୍ଏଡ଼୍ ପାଠ୍ୟକ୍ରମ ନାମ ଲେଖାଇବା ପାଇଁ ପ୍ରବେଶିକା ପରୀକ୍ଷା ଲାଗି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିପାଇଁ ସୋମବାର ଠାରୁ ଏପ୍ରିଲ 6 ମଧ୍ୟରେ ଆଶାୟୀ ଛାତ୍ରଛାତ୍ରୀ ଆବେଦନ କରିପାରିବେ। ଆବେଦନ ସମୟରେ କୌଣସି ତ୍ରୁଟି ଥିଲେ 7 ତାରିଖରେ ସଂଶୋଧନ କରିପାରିବେ ବୋଲି କୁହାଯାଇଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ବଦଳିଗଲା ଟ୍ୟାକ୍ସ ନିୟମ। ଦେଶର ଆୟକର ବ୍ୟବସ୍ଥାରେ ଏକ ବଡ଼ ଧରଣର ପରିବର୍ତ୍ତନ ହେବାକୁ ଯାଉଛି। କେନ୍ଦ୍ର ସରକାର ଇନକମ୍ ଟ୍ୟାକ୍ସ ନିୟମ 2026କୁ ନୋଟିଫାଇ କରିଛନ୍ତି, ଯାହା ଆସନ୍ତା 1 ଏପ୍ରିଲରୁ ସାରା ଦେଶରେ ଲାଗୁ ହେବ। 1961 ମସିହାର ପୁରୁଣା ଆଇନ ବଦଳରେ ଇନକମ୍ ଟ୍ୟାକ୍ସ ଆକ୍ଟ 2025 ଏବେ ଅଧିକ ସରଳ ଏବଂ ଡିଜିଟାଲ ବ୍ୟବସ୍ଥା ଅନୁଯାୟୀ କାମ କରିବ। ଏହି ନୂଆ ନିୟମ ଆପଣଙ୍କର ଟେକ୍ ହୋମ୍ ସାଲେରୀ ଠାରୁ ଆରମ୍ଭ କରିକି ସେୟାର ବଜାର ନିବେଶ ପର୍ଯ୍ୟନ୍ତ ସବୁ କିଛିକୁ ପ୍ରଭାବିତ କରିବ। ତେବେ ସେଗୁଡ଼ିକ ହେଲା ଡିଜିଟାଲ ବ୍ୟବସାୟ ଉପରେ ଟ୍ୟାକ୍ସ ଜାଲ, 2 ନମ୍ବର ହେଉଛି ଟ୍ୟାକ୍ସ ଅଫିସରଙ୍କୁ ଅଧିକ କ୍ଷମତା ଏବଂ ସେୟାର ବଜାର କାରବାର ଉପରେ କଡ଼ା ନଜର ରଖିବେ ଟ୍ୟାକ୍ସ ଅଫିସରମାନେ। ସେୟାର ଭ୍ୟାଲୁଏସନ୍ ନିୟମରେ ପରିବର୍ତ୍ତନ, କମିପାରେ ଟେକ୍ ହୋମ୍ ସାଲେରୀ ଏବଂ ଅଫିସ୍ ଲୋନ୍ ହେବ ମହଙ୍ଗା, ESOP ନିୟମରେ ସ୍ପଷ୍ଟତା ଏବଂ ଖର୍ଚ୍ଚ କାଟ ଉପରେ କଟକଣା, ଜିରୋ କୁପନ ବଣ୍ଡକୁ ନେଇକି ନିଷ୍ପତ୍ତି ନିଆଯିବ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ହୋଟେଲ ଏବଂ ଢାବା ପାଇଁ ବଡ଼ ଆଶ୍ୱସ୍ତି, କାଲିଠାରୁ ମିଳିବ 20% ଅଧିକ ଗ୍ୟାସ୍। ସରକାରୀ କ୍ୟାଣ୍ଟିନ୍ ଏବଂ ଡାଏରୀ ଶିଳ୍ପକୁ ମିଳିବ ପ୍ରାଥମିକତା। ଦେଶରେ ଚାଲିଥିବା ଗ୍ୟାସ୍ ସଙ୍କଟ ଯୋଗୁଁ ବିଭିନ୍ନ କ୍ଷେତ୍ରରେ ଯୋଗାଣ କମାଇ ଦିଆଯାଇଛି। ଫଳରେ ଲୋକଙ୍କୁ ସେବା ଯୋଗାଉଥିବା ସଂସ୍ଥାଗୁଡ଼ିକ ଏଥିପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି, ଆଗୁଆ 20% ଅଧିକ ଗ୍ୟାସ୍ ମିଳିବ ବୋଲି କୁହାଯାଇଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ଆନ୍ଦୋଳନରୁ ଓହରିଲା ପାଚିକା ସଂଘ, ତିନୋଟି ମୁଖ୍ୟ ଦାବି ମାନିନେଲେ ରାଜ୍ୟ ସରକାର। ଧାରଣା ଏବଂ ଆନ୍ଦୋଳନରୁ ଓହରିଲା ପାଚିକା ସଂଘ। ପାଚିକାମାନଙ୍କର ଦୀର୍ଘ ଦିନର ଦାବି ଉପରେ ଶେଷରେ ସକାରାତ୍ମକ ପଦକ୍ଷେପ ନେଲେ ରାଜ୍ୟ ସରକାର। 7 ଦଫା ଦାବି ମଧ୍ୟରୁ ତିନୋଟି ମୁଖ୍ୟ ଦାବି ଯଥା ବକେୟା ଟଙ୍କା ପ୍ରଦାନ, ପରିଚୟ ପତ୍ର ଯୋଗାଣ ଏବଂ ଯଥୋଚିତ ଦରମା ଦେବାକୁ ମାନିନେବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ରାଜ୍ୟରେ ଶିକ୍ଷା କ୍ଷେତ୍ରରେ ପରିବର୍ତ୍ତନ ଆଣିବା ପାଇଁ ରାଜ୍ୟ ସରକାର ପ୍ରୟାସ କରୁଛନ୍ତି। ଶିକ୍ଷକମାନେ ଯେପରିକି ରାଜରାସ୍ତାରେ ନ ବସିବେ, ପିଲାମାନଙ୍କ ପାଠପଢ଼ାକୁ ଯେପରି ଗୁରୁତ୍ୱ ଦେବେ, ସେଥିପାଇଁ ଶୁକ୍ରବାର ଦିନ ଚୁକ୍ତିଭିତ୍ତିକ ନିଯୁକ୍ତି ପାଇଥିବା 13,000ରୁ 14,000 ଯେଉଁ କନିଷ୍ଠ ଶିକ୍ଷକମାନଙ୍କୁ ବିଧିବଦ୍ଧ ଭାବରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି ବା ନିୟମିତ କରିଛନ୍ତି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍, ଲାଷ୍ଟ ଖବର, ସମସ୍ତେ ଜାଣି ରଖନ୍ତୁ। କାଗଜପତ୍ର ଝାମେଲା ଶେଷ ହେଲା, ଚାକିରିଆମାନଙ୍କ ପାଇଁ ଖୁସି ଖବର ଆସିଲା। ଏଣିକି PF, ଯେଉଁମାନେ PF ଟଙ୍କା ଉଠାଇବାକୁ ଚାହୁଁଛନ୍ତି ବା PF ଟଙ୍କା ଉଠାଇବା ପାଇଁ ଆଉ ଅଫିସ ଦୌଡ଼ିବାକୁ ପଡ଼ିବ ନାହିଁ କିମ୍ବା ମାସ ମାସ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ତେବେ କେନ୍ଦ୍ର ସରକାର EPFO 3.0 ବ୍ୟବସ୍ଥା ଜରିଆରେ ପ୍ରୋଭିଡେଣ୍ଟ ଫଣ୍ଡ ଏବଂ ପେନ୍ସନ୍ ସେବାକୁ ସମ୍ପୂର୍ଣ୍ଣ ଡିଜିଟାଲ ଏବଂ ସରଳ କରିଦେଇଛନ୍ତି। ଲୋକସଭାରେ ଏକ ପ୍ରଶ୍ନର ଉତ୍ତର ଦେଇ ଶ୍ରମ ଓ ରୋଜଗାର ରାଷ୍ଟ୍ରମନ୍ତ୍ରୀ ଶୋଭା କରନ୍ଦଲାଜେ ଏହି ନୂଆ ବ୍ୟବସ୍ଥା ବିଷୟରେ ସୂଚନା ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ସୂଚନା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ତଥ୍ୟ ମିଳିଯାଇଥିବ। ଯଦି ମିଳିଛି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।